ସୁଶାନ୍ତ ସିଂଙ୍କ ନିଜ ଭାଇ ସୁବ୍ରତ ସିଂ ତାଙ୍କୁ ତାଙ୍କ ସାମ୍ନାରେ ମାଡ଼ ମାରୁଛନ୍ତି। ଏହି ଘଟଣା ଯେଉଁ ଗତକାଲି ଘଟିଛି, ତା ସହିତ ସିଧାସଳଖ ସମ୍ପୃକ୍ତ ଅଛି ଅମ୍ବାଭୋନା ଥାନା ଭଙ୍ଗା ଘଟଣା। ଆଜି ଗୋଟିଏ ଅଜବ ପରିସ୍ଥିତିରେ ପ୍ରେସମିଟ୍ କରୁଛୁ। ଆପଣ ଦେଖୁଥିବେ ଅମ୍ବାଭୋନା ଥାନା, ଅମ୍ବାଭୋନା ଥାନା ଆଗରେ ଭାରତୀୟ ଜନତା ପାର୍ଟିର ଭୁକ୍ତା ବ୍ଲକର ବରିଷ୍ଠ କାର୍ଯ୍ୟକର୍ତ୍ତା ଏବଂ ଆମେ ମିଶି ସମସ୍ତେ ପ୍ରେସମିଟ୍ କରୁଛୁ ଏଥିପାଇଁ ଯେ ଏଇ ଘଟଣା ଯେଉଁ ଗତକାଲି ଘଟିଛି, ତା ସହିତ ସିଧାସଳଖ ସମ୍ପୃକ୍ତ ଅଛି ଅମ୍ବାଭୋନା ଥାନା ଭଙ୍ଗା ଘଟଣାର। ଦେଖନ୍ତୁ, ଭଟଲି ବିଧାନସଭାରେ ଅବାଧ, ଭୟମୁକ୍ତ ଏବଂ ନିଷ୍ପକ୍ଷ ନିର୍ବାଚନ କରିବାକୁ ଚାହୁଁନାହାନ୍ତି ବିଧାୟକ ସୁଶାନ୍ତ ସିଂ। ଗଣତନ୍ତ୍ରର ମୂଳ ଲକ୍ଷ୍ୟ ହେଉଛି ଯେ ନିର୍ବାଚନ ଭୟମୁକ୍ତ ହେଉ ଏବଂ ତା ସାଙ୍ଗରେ ସାଙ୍ଗରେ ଅବାଧ ହେଉ ଏବଂ ନିଷ୍ପକ୍ଷ ହେଉ। କିନ୍ତୁ ଯେତେବେଳେ ଗୋଟିଏ ଭାରତୀୟ ଜନତା ପାର୍ଟିର ପ୍ରଚାର ଗାଡ଼ିକୁ ଭଙ୍ଗାଯାଉଛି, ଦିନଦାହାଡ଼େ ପ୍ରଚାର ଗାଡ଼ି ଭଙ୍ଗାଯାଉଛି, ଭାଙ୍ଗିଲା ପରେ ଡ୍ରାଇଭରକୁ ମାଡ଼ ମରାଯାଉଛି, କୁହାଯାଉଛି ଯେ ଏ ଏରିଆ ସୁଶାନ୍ତ ସିଂଙ୍କ ଏରିଆ, ଏଇଠି ଯିଏ ଆସିବ ତାକୁ ମାଡ଼ ମାରିବୁ। ଏବଂ ଯେତେବେଳେ ଗାଡ଼ିର ମାଲିକ, ଯିଏକି ଭାରତୀୟ ଜନତା ପାର୍ଟିର ମଣ୍ଡଳ ଜେନେରାଲ ସେକ୍ରେଟାରୀ ଏବଂ ବିଗତ ଦିନରେ ସେ ଯୁବ ମୋର୍ଚ୍ଚାର ଜିଲ୍ଲା ସେକ୍ରେଟାରୀ ଥିଲେ, ଦେବାର୍ଚନ ଭାଇ ପାଖରେ ବସିଛନ୍ତି, ତାଙ୍କୁ ସୁଶାନ୍ତ ସିଂଙ୍କ ନିଜ ଭାଇ ସୁବ୍ରତ ସିଂ ତାଙ୍କୁ ତାଙ୍କ ସାମ୍ନାରେ ମାଡ଼ ମାରୁଛନ୍ତି। ଏଫଆଇଆର୍ରେ ସ୍ପଷ୍ଟ ଉଲ୍ଲେଖ ଅଛି ଯେ ସେଇଠି ସୁବ୍ରତ ସିଂଙ୍କ ଉପସ୍ଥିତିରେ ତାଙ୍କୁ ରଡ଼୍ ସାହାଯ୍ୟରେ, ହକି ଷ୍ଟିକ୍ ସାହାଯ୍ୟରେ ତାଙ୍କୁ ମାଡ଼ ମରାଯାଇଛି ଏବଂ ଧମକି ଦିଆଯାଇଛି ଯେ ତୁ କାଲିଠୁ ନିର୍ବାଚନ ପ୍ରଚାରକୁ ବାହାରିବ ନାହିଁ। ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଫୋନ୍ରୁ ଧମକି ଦିଆଯାଉଛି। ଏବଂ ଏଇ ଘଟଣାରେ ଯେତେବେଳେ ଆଗ ବିଗତ 22 ତାରିଖ ଦିନ ଆମେ ଗୋଟେ ପ୍ରେସମିଟ୍ କରିଥିଲୁ, ସେଥିରେ ଟୁଙ୍ଗିବନ୍ଦୁଲି ଗାଁରେ ଯେଉଁ ଘଟଣା ଘଟିଥିଲା ଯେ ଜଣେ ରତ୍ନାବତୀ ଦୀପ, ଆମର ଯେ ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍ ଥିଲେ, କାର୍ଯ୍ୟକର୍ତ୍ତା ଏବଂ ମୋ ମା ଗୋଟେ ବାବା ଦିଲ୍ଲୀପ ବାବାଙ୍କୁ ଦୁର୍ବ୍ୟବହାର କରାଯାଇଥିଲା, ସେଥିରେ ମଧ୍ୟ ଅମ୍ବାଭୋନା ଥାନାରେ ଯେଉଁ ଘଟଣା ଯେଉଁମାନେ ଭାଙ୍ଗିଥିଲେ ତାଙ୍କର ସିଧାସଳଖ ସମ୍ପୃକ୍ତ ଥିଲା। ମୁଁ ସେତେବେଳେ ମଧ୍ୟ କହିଥିଲି ଯେ ସେତେବେଳେ ଯେଉଁମାନେ ନାଁ ଦିଆହେଇଥିଲା ସେମାନେ ଥିଲେ ଅମ୍ବାଭୋନା ଘଟଣା ଯେଉଁ ଥାନା ଭଙ୍ଗା ଘଟଣା 94 ମୁଦଲା କାର୍ତ୍ତିକ ନାଗ ଏବଂ ଅନନ୍ତ ବାରିକ 96 ମୁଦଲା। ଏବଂ ଏବେ ଯେଉଁ ଘଟଣା ଘଟିଛି ସେଥିରେ ଯେଉଁ ସାମିଲ ଅଛନ୍ତି ସେମାନେ ପୁଣି ସେ ଅମ୍ବାଭୋନା ଥାନା ଘଟଣା ଭଙ୍ଗା ଘଟଣାର ପୁଣି ସେମାନେ ବି କଲପ୍ରିଟ୍। ସେମାନେ ମୁଁ ଦେଖୁଥିଲି ଯେ କ୍ଷେତବ୍ରତ ସାହୁ ଯେ 3 ନମ୍ବର କଲପ୍ରିଟ୍, ରଘୁ ପଟେଲ ଯେ 4 ନମ୍ବର ଯାହାଙ୍କର ନାଁ ଅଛି, ଏବଂ ତ୍ରିଲୋଚନ ନାୟକ ଯେ 8 ନମ୍ବର ଯେ ମୁଦାଲା, ଗୁଡ୍ଡୁ ଅଗ୍ରୱାଲ ଓରଫ ଗୌରଶଙ୍କର ଅଗ୍ରୱାଲ ଯେ 20 ନମ୍ବର ମୁଦାଲା ଏବଂ ଡୋଳାମଣି ପଟେଲ ଯେ 23 ନମ୍ବର ମୁଦାଲା, ନବୀନ ଦେହେରୀ ଯେ 29 ନମ୍ବର ମୁଦାଲା। ଏମିତି ଯେଉଁମାନଙ୍କ ନାଁ ଅମ୍ବାଭୋନା ଥାନା ଘଟଣାରେ ଅଛି, ଯାହାକୁ ଗୁଡ଼ାଏ ଲୋକଙ୍କୁ ପୋଲିସ ଆରେଷ୍ଟ କରିନାହିଁ ଏବଂ ସେମାନେ ଅବାଧ୍ୟରେ ବିଜେଡ଼ିର ନିର୍ବାଚନ ପ୍ରଚାର କରୁଛନ୍ତି। ସେମାନେ ବିଜେଡ଼ିର ସରପଞ୍ଚ, ଚେୟାରମ୍ୟାନ୍, ବ୍ଲକ ସଭାପତି, ଜିଲ୍ଲା ପରିଷଦ କ୍ୟାଣ୍ଡିଡେଟ୍, ଜିଲ୍ଲା ପରିଷଦ, କାହାର ସ୍ତ୍ରୀ ସରପଞ୍ଚ, ସେମାନେ ସବୁ ସୁଶାନ୍ତ ସିଂ ଏବଂ ତା ଭାଇମାନଙ୍କର ଗୁଣ୍ଡା, ଯେଉଁମାନେ ଆତଙ୍କରାଜ ଚଳାଇଛନ୍ତି ଭଟଲିରେ। ଏବଂ ତାଙ୍କ ସଙ୍ଗୀନ ଦଫା ଲାଗିଥିଲେ ମଧ୍ୟ 120B, 307, 426, 395 ଡକାୟତି, 506 ଆଟେମ୍ପ୍ଟ ମର୍ଡର, 307, ଏଇଭଳି SC ST ଦଫା ଲାଗିଥିଲେ ମଧ୍ୟ ଏପର୍ଯ୍ୟନ୍ତ ତାଙ୍କୁ ଗିରଫ କରାଯାଇ ନାହିଁ। ଆମେ ସବୁ ଅବାଧରେ ବୁଲୁଛନ୍ତି ଏବଂ ବିଭିନ୍ନ ସମୟରେ ବିଭିନ୍ନ ଲୋକ ଆକ୍ରମଣ କରାଯାଉଛି। ଏବଂ ରିସେଣ୍ଟଲି ଗତକାଲି ମଧ୍ୟ ଆମର ଜଣେ କାର୍ଯ୍ୟକର୍ତ୍ତାଙ୍କୁ ଏବଂ ଆମର ଗାଡ଼ି ଭଙ୍ଗାଯାଇଛି। ଆମର ଦାବି ରହିଛି ଯେ ତୁରନ୍ତ ଯେଉଁମାନେ ଏଭଳି କାଣ୍ଡ ଭିଆଉଛନ୍ତି ତାଙ୍କୁ ତୁରନ୍ତ ପୋଲିସ ଗିରଫ କରାଯାଉ ଏବଂ ଯେଉଁମାନେ ଅମ୍ବାଭୋନା ଥାନାର ଯେଉଁମାନେ ଭାଙ୍ଗିଛନ୍ତି, ସମ୍ପୃକ୍ତ ଅଛନ୍ତି, ଯେଉଁମାନେ ବେଲ୍ ନେଇନାହାନ୍ତି ତାଙ୍କୁ ମଧ୍ୟ ଗିରଫ କରାଯାଉ। ଏବଂ ଯେପର୍ଯ୍ୟନ୍ତ ଗିରଫ କରାଯିବ ନାହିଁ, ଭଟଲିରେ ଅବାଧ ଭୟମୁକ୍ତ ନିର୍ବାଚନ ହୋଇପାରିବ ନାହିଁ। କିନ୍ତୁ ମୁଁ ଗୋଟିଏ କଥା କହିବାକୁ ଚାହେଁ, ସେ ସୁଶାନ୍ତ ସିଂ ହୁଅନ୍ତୁ କିମ୍ବା ତାଙ୍କର ଭାଇ ହୁଅନ୍ତୁ, ସେ ସୁବ୍ରତ ସିଂ ହୁଅନ୍ତୁ, ଭାରତୀୟ ଜନତା ପାର୍ଟିର କାର୍ଯ୍ୟକର୍ତ୍ତା ଯେଉଁ ଭାବୁଛ ଡରିଯିବେ, ତାହେଲେ ସେ ହାସ୍ୟାସ୍ପଦ କଥା। କେହି ଡରିବେ ନାହିଁ। ଜୋରଦାର ନିର୍ବାଚନ ପ୍ରଚାର କରିବେ, ଲଢ଼େଇ ଆହୁରି ଜୋରଦାର ହେବ। ଯେତେ ସେମାନେ ଭୟଭୀତ କରିବାକୁ ଚେଷ୍ଟା କରିବେ, ସେ ଫୋନ୍ରେ ଧମକି କଥା ହେଉ, ସେ ଡରିବାର କଥା ହେଉ, ଧମକେଇବାର କଥା ହେଉ, ମାରିବାର କଥା ହେଉ ଏବଂ ଗାଡ଼ି ଭଙ୍ଗାରୁଜାର କଥା ହେଉ, ବ୍ୟାନର ଚିରିବାର କଥା ହେଉ, ସେମାନେ ଯାହା ବି କରନ୍ତୁ, ଭାରତୀୟ ଜନତା ପାର୍ଟି ଦବି ନାହିଁ, ଦବିବ ନାହିଁ ଏବଂ ଆଗାମୀ ଦିନରେ ଆହୁରି ଜୋରଦାର ଲଢ଼େଇ କରିବ। ମୁଁ ଚେତାବନୀ ଦେବାକୁ ଚାହୁଁଛି ଏ ଗଣମାଧ୍ୟମରେ ଯେ ଏଭଳି କାଣ୍ଡ ଯେଉଁ ଆପଣ ଭିଆଉଛନ୍ତି, ଆପଣ ଭାବୁଛନ୍ତି ଯେ ଭଟଲି ଜନସାଧାରଣ ସହେଲା, ଅମ୍ବାଭୋନା, ଭଟଲି ଯେଉଁ ଲୋକ ଡରିଯିବେ, ତାହେଲେ ଆପଣ ଭୁଲ ଭାବୁଛନ୍ତି। ଲୋକ ସଚେତନ ହେଲେଣି, ଲୋକ ବୁଝିଗଲେଣି। ଲୋକ ଆପଣଙ୍କୁ ଏହାର ଜବାବ ଦେବେ, ଭୋଟରେ ଜବାବ ଦେବେ ଏବଂ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ନିଶ୍ଚୟ ବିଜୟ ଲାଭ କରିବ ଏବଂ ଅମାବନା, ଭଟଲି ଏବଂ ସହେଲାରେ ଦେଖିବେ ଆପଣ ବହୁ ମାର୍ଜିନରେ ବିଜୟ ଲାଭ କରିବ। ଓଡ଼ିଶାରେ ଭଟଲି ନିର୍ବାଚନ ମଣ୍ଡଳୀ ଏକ ନମ୍ବର ନିର୍ବାଚନ ମଣ୍ଡଳୀ ହେବ। ଆପଣଙ୍କର ଭୟର କାରଣରୁ, ଆପଣଙ୍କ ହାରିଯିବାର ଭୟ କାରଣରୁ ଆପଣ ଏଇସବୁ କାରଣ ଘଟାଉଛନ୍ତି। ଏବଂ ମୋର ଅନୁରୋଧ, ସେଣ୍ଟ୍ରାଲ ଇଲେକ୍ସନ୍ କମିଶନକୁ ମଧ୍ୟ ଆମେ ଏ ଚିଠି ଦେବୁ କାଲି ଏବଂ SP ବରଗଡ଼କୁ, ହୋମ୍ ମିନିଷ୍ଟ୍ରିକୁ, DG ପୋଲିସକୁ, ଇଲେକ୍ସନ୍ ଅଫିସରକୁ, ଷ୍ଟେଟ୍ ଇଲେକ୍ସନ୍ କମିଶନକୁ, ସମସ୍ତଙ୍କୁ ଏକଥା ଆମେ ଲେଖି ଜଣାଇବୁ। ଏବଂ ଆମେ ଚାହୁଁଛୁ ଯେ ଏହାର ତୁରନ୍ତ ପଦକ୍ଷେପ ଗ୍ରହଣ କରାଯାଉ, ଯେଭଳି ଭାବରେ ଯେଉଁମାନେ ଯେଉଁ କାଣ୍ଡ ଭିଆଉଛନ୍ତି, ଲୋକଙ୍କୁ ଡିଷ୍ଟର୍ବ କରୁଛନ୍ତି, ସେଟା କରିପାରିବେ ନାହିଁ ଏବଂ ଆଗାମୀ ଦିନରେ ନିର୍ବାଚନ କିପରି ସୁରୁଖୁରୁରେ ହୋଇପାରିବ, ଆମେ ସେଇଭଳି ଭାବରେ ଆମେ ଚେଷ୍ଟା କରିବୁ। ବହୁତ ବହୁତ ଧନ୍ୟବାଦ ସମସ୍ତଙ୍କୁ, ନମସ୍କାର।
ଗତକାଲି ଯେଉଁ ଘଟଣାକୁ କରୁଛି ପୋଲିସ?
ନାଇଁ, ପୋଲିସ କାହାକୁ ଗିରଫ କଲା ନାହିଁ। ଆପଣ ଦେଖନ୍ତୁ ଯେ ଆମେ ପାର୍ଟି ତରଫରୁ ମଧ୍ୟ ଲେଖିକି ଦେଇଥିଲୁ ଯେ ଏସବୁ ଘଟଣା ବାରମ୍ବାର ଘଟୁଛି ଏବଂ ଏଇଭଳି ଘଟଣା ଘଟିଛି। ଭାରତୀୟ ଜନତା ପାର୍ଟିର ଜଣେ ସକ୍ରିୟ କାର୍ଯ୍ୟକର୍ତ୍ତା, ମଣ୍ଡଳ ଜେନେରାଲ ସେକ୍ରେଟାରୀ, ଏବଂ କାଲି ଆମେ 3-4 ଘଣ୍ଟା ବସିଲୁ, ପ୍ରତିବାଦ କଲୁ। ମୁଁ ମଧ୍ୟ ଉପରସ୍ଥ ଅଧିକାରୀ ସହିତ କଥା ହେଲି। ସେମାନେ କହିଲେ ଆମେ ଏହାର ଆକ୍ସନ୍ ନେବୁ, ଆମକୁ ସମୟ ଦିଆଯାଉ, ଦିନରେ ଆମେ ସମୟ ଦିଆଯାଉ, ଆମେ ତଦାରଖ କରିବୁ। ସମୟ ଦେଲୁ ଏବଂ ଏଇ ଘଟଣା ଘଟିଲା ପରେ ଦେଖୁଛି ଯେ ସେମାନେ ଉଦାସୀନ ଅଛନ୍ତି। ଭାବୁଛି, ମୁଁ ଦେଖିଲି ଯେ ଏଇଠି ଯେଉଁ FIR register ଅଛି, FIR ଭିତରେ ତ ନିଶ୍ଚୟ ସୁବ୍ରତ ସିଂଙ୍କର ନାଁ ଅଛି। ଯେଉଁ ଲେଖାରେ, ଏ ଲେଖାରେ ଲେଖା ହେଇଛି, କ୍ଲିଅରଲି ମେନସନ୍ କରାହେଇଛି, ମୁଁ ଦେଖୁଥିଲି। କିନ୍ତୁ ଯେଉଁ ଲିଷ୍ଟ ଅଛି, ଏଇ ଲିଷ୍ଟ ଯେ ଏକ୍ୟୁଜ୍ଡ ମୋର୍ ଦେନ୍ ଆରୋପିଙ୍କ ନାଁ ଲେଖା ହେଇଛି, କିନ୍ତୁ ତାଙ୍କ ନାଁ ଦେବାକୁ ତୁମେ ଭୟଭୀତ ହେଉଛନ୍ତି। ଏବଂ ଏଇଠି ସେମାନେ କ୍ଲିଅରଲି ଲେଖିଛନ୍ତି କିନ୍ତୁ ଯେ Subrat Singh also threatened that as to why he is campaigning in the area of Sushant Singh and abused him in obscene language and threatened to kill him in life and tried to press his throat. ଲେଖା ହେଇଛି, ମନା କରୁନି ଲେଖିନାହାନ୍ତି ବୋଲିକିରି, ଲେଖା ହେଇଛି। କିନ୍ତୁ ଯେଉଁ ନାଁ ପଡ଼ୁଛି FIR ନାଁ, କେଉଁମାନେ ଆକ୍ୟୁଜ୍ଡ, ସେମାନେ ଅଦର୍ସରେ ତାଙ୍କୁ ରଖିବାକୁ ଚେଷ୍ଟା କରୁଛନ୍ତି। କାହା ଚାପରେ ନୁହେଁ, ବିଜେଡ଼ି ସରକାର ଚାପରେ ଏଭଳି ଘଟୁଛି। ଏଇ 100% ଏଇ କଥାକୁ ସେମାନେ ଡରୁଛନ୍ତି।
ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଏଠାରେ ସମସ୍ତ ପ୍ରକାର ଉନ୍ନତ ମାନର CT scan, digital X-ray, OPG, endoscopy, ultrasound, laser, laparoscopy, hi-tech pathology, ICU, medicine OPD, surgery OPD, ENT OPD, dental OPD, paediatric OPD, neurosurgeon ଭଳି ଉନ୍ନତମାନର ଚିକିତ୍ସା ଏଠାରେ ଉପଲବ୍ଧ। ଏହା ସହ ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନା ଏବଂ ସମସ୍ତ ବୀମାର ସୁବିଧା ମଧ୍ୟ ଉପଲବ୍ଧ ରହିଛି। ସ୍ୱାସ୍ଥ୍ୟ ସେବାରେ ଭରସାଯୋଗ୍ୟ ହସ୍ପିଟାଲ ସାଇ ମଲ୍ଟି ସ୍ପେଶାଲିଟି ହସ୍ପିଟାଲ, ଭଲ୍ଟି ଛକ, ବରଗଡ଼। ଯୋଗାଯୋଗ ନମ୍ବର କହି ରଖୁଛୁ, 9040096125।